କ'ଣ କହିବ, ତମ ନାଁ କୁହ।
ପ୍ରଥମରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଯାଜ୍ଞସ୍ମିତା ପାଢ଼ୀ। ମୁଁ ମା ଭଗବତୀ କଳା ନିକେତନର ଗୋଟିଏ ଛାତ୍ରୀ। ଆଉ ଆଜି ଆମେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରି ଆମକୁ ବହୁତ ହି ଖୁସି ଲାଗିଲା, କାହିଁକିନା ଓଡ଼ିଶୀର ମାଧ୍ୟମରେ ଆମେ ଜଗନ୍ନାଥଙ୍କୁ ପରିବେଷଣ କଲୁ। ତାଙ୍କର ପହଣ୍ଡି ବିଜେରେ ଆମେ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କଲୁ। ତାଙ୍କର କିଛିଟି ରୂପକୁ ଆମେ ଓଡ଼ିଶୀ ମାଧ୍ୟମରେ ବର୍ଣ୍ଣନା କଲୁ, ତ ଆମକୁ ବହୁତ ହି ଖୁସି ଲାଗିଲା।
କେତେ ପିଲା ଆସିଥିଲେ?
ଆମେ ଆମ ନୃତ୍ୟ ସ୍କୁଲର 8-9 ଜଣ ପିଲା ଆସିଥିଲୁ ଆଉ ଆମେ ସମସ୍ତେ ଏଠି ନୃତ୍ୟ ପରିବେଷଣ କଲୁ। ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ, ଜଗନ୍ନାଥଙ୍କର କିଛି ଭଜନ, ଜଗନ୍ନାଥଙ୍କର ଓଡ଼ିଶୀରେ ନୃତ୍ୟ ପରିବେଷଣ କଲୁ। ତାଙ୍କର କିଛି ରୂପ ବର୍ଣ୍ଣନା କଲୁ, ଯେମିତି ପହଣ୍ଡି ବିଜୟରେ ତାଙ୍କର ସାମ୍ନାରେ ଆମେ ନୃତ୍ୟ କରିଥିଲୁ। ତାଙ୍କର ସୁନାବେଶ, ତାଙ୍କର ପହଣ୍ଡି ଯାତ୍ରା, ସେ କେମିତି ଶୁଅନ୍ତି, ତାଙ୍କର କିଛିଟି ରୂପ, ସେ କେମିତି ଆସିକି ଏଇଠି ରହିଥିଲେ, ତାଙ୍କର କିଛି ରୂପ ଆମେ ବର୍ଣ୍ଣନା କରିଥିଲୁ ଓଡ଼ିଶୀ ସାମ୍ନାରେ। ଆଉ ଓଡ଼ିଶୀ ଶିଖିବାର ମହତ୍ତ୍ୱ ଗୁଡ଼ା ଏଇଆ ହେଲା କି ଆମେ ଜଗନ୍ନାଥଙ୍କ ସାମ୍ନାରେ ଯେତେବେଳେ ଆମେ ନାଚ କରିପାରୁଛେ, ତ ଓଡ଼ିଶୀର ମହତ୍ତ୍ୱ ରହୁଛି। ଆମେ ଓଡ଼ିଶୀଟା ଏଇଥିପାଇଁ କରୁଛେ, କେତେବେଳେ ଆମେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା। ଆଉ ଓଡ଼ିଶୀଟା ଜଗନ୍ନାଥଙ୍କୁ ହିଁ ଦର୍ଶାଉଛି। ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ଯେଉଁମାନେ ନର୍ତ୍ତକୀମାନେ ନାଚ ପରିବେଷଣ କରୁଛନ୍ତି ବା ନୃତ୍ୟ ପରିବେଷଣ କରୁଛନ୍ତି, ସେମାନେ ବହୁତ ଖୁସି ମନେ କରୁଥିବେ ନିଜକୁ। ଆମେ ବି ଆଜି କାଙ୍କଣ ଶିଖରୀ ନୃତ୍ୟ ପରିବେଷଣ କରିକି ଆମକୁ ଧନ୍ୟ ମନେ କରୁଛୁ।
ପାଖକୁ ନେ, ପାଖକୁ ପାଖକୁ। ବାଲାନ୍ସ। ଆରେ, ପଛରେ ପଡ଼ିଗଲା ଆମେ।
ଫଟୋ ଭିଡ଼ିଓ ସୁଝିକା।
ଆଉ ଟିକେ ସିଧା ନେ।
ଲୀଳାକ୍ଷେତ୍ର କାଙ୍କଣ ଶିଖରରେ ମହାପ୍ରଭୁ 2016 ମସିହାରେ ଏଠି ଆମେ ନନ୍ଦିଘୋଷ ରଥଚକା ବିଜେ କରିଥିଲେ। 1731 ମସିହାରେ ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିଥିଲା ଏଇ ଭୂମି। ତା ପରଠାରୁ ଏଇଠି ପରିତ୍ୟକ୍ତ ଅବସ୍ଥାରେ ଏଇ ଲୀଳାକ୍ଷେତ୍ର କାଙ୍କଣ ଶିଖର ଯେଉଁ କାଙ୍କଣ କୁଦା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ପ୍ରଭୁ 2016 ମସିହାରେ ଯେତେବେଳେ ଏଠି ତାଙ୍କର ଲୀଳା ପ୍ରକଟ ପୁଣି ଆମମାନଙ୍କୁ ଦୃଶ୍ୟବାଣୀ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଜଣାଇଲେ ଯେ ପ୍ରଭୁ 1731 ମସିହାରେ ଥିଲେ, 2016 ମସିହାରେ ଗୋଟେ ନନ୍ଦିଘୋଷ ରଥଚକା ଗଜପତି ମହାରାଜ ଏଠିକି ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ ଏଠି ପଠାଇଥିଲେ। ସେବେଠୁ ଆମେ ରଥଯାତ୍ରା କରୁଛୁ। କିନ୍ତୁ ଏ ଯେଉଁ ନିଆରା ରଥଯାତ୍ରା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ସ୍ଥିତି ପର୍ଯ୍ୟନ୍ତ, ଏଇ ସ୍ଥିତି ମାତ୍ର 3 ବର୍ଷ ହେଲା ହେଇଲା। ନହେଲେ ଆଗରୁ ପ୍ରଭୁଙ୍କୁ ଡଙ୍ଗା ଭିତରେ ଆମେ ରଥଯାତ୍ରା ସମାପନ କରୁଥିଲୁ। ଏ 3 ବର୍ଷ ହେଲା ଡଙ୍ଗା ଉପରେ ରଥ କରି ସମସ୍ତେ ଯେମିତି ଦେଖିପାରିବେ, ଏକ ନିଆରା ଅନନ୍ୟ ଭାବରେ, ପୃଥିବୀର ଅନନ୍ୟ ଭାବରେ ଏଠି ଗଢ଼ି ଉଠିଛି ଏ ରଥଯାତ୍ରା।
ଠାକୁର ତିନି ରଥରେ ବିଜୟମାନ କରନ୍ତି, ତିନି ଡଙ୍ଗାରେ ବିଜୟମାନ କରନ୍ତି, ତାପରେ ଯେଉଁ ଫେରନ୍ତି, ମାଉସୀ ମା ଘର କୋଉଠି?
ମାଉସୀ ମା ଘର ଯେଉଁଠି ଏଇ ଟାପୁ ଭିତରେ ତ ସବୁ ହେଇଥାଏ, ଯେଉଁଠି ଛୋଟ ଠାକୁର ବିଜେ ପ୍ରତିମା ହେଇକି ରହିଥାନ୍ତି, ତା ପାଖରେ ଆଉ ଗୋଟିଏ ଆମର ମନ୍ଦିର ଭଳି ଛୋଟ ରହିଛି, ସେଠିକି ଆମେ ମାଉସୀ ମା କରିଥାଉ। ତ ଏଇ ସବୁ ଏଇ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଟାପୁ ଭିତରେ ସବୁ ହିଁ ହୋଇଥାଏ।
9 ଦିନରେ କ'ଣ କାର୍ଯ୍ୟକ୍ରମ ରହିବ?
ଏ ଆସନ୍ତା 9 ଦିନରେ ପ୍ରଭୁଙ୍କ ଏତେ ତ ଭକ୍ତଙ୍କର ସମାବେଶ ରହିବ। ଏଠି ଯାହା ତାଙ୍କର ପୂଜାବିଧି ଯାହା ଯେମିତି ରହିବା କଥା ରହିବ। ପୁଣି ଆମର 15 ତାରିଖରେ ବାହୁଡ଼ା ଯାତ୍ରା କରିବୁ। ବାହୁଡ଼ା ଯାତ୍ରା ଦିନ ହିଁ ଆମର ନୀଳାଦ୍ରି ବିଜେ ଭିତରେ ଆମେ ସେ ସମାଧାନ କରିଦେବୁ ବାହୁଡ଼ା ଯାତ୍ରାରେ।
ଜଗନ୍ନାଥ, ଆପଣ ତ ଦେଖୁଥିବେ ନିଶ୍ଚିତ ଭାବରେ ଇଏ ଗୋଟେ ଆମର ନିଆରା ଢଙ୍ଗରେ ରଥଯାତ୍ରା ଏଥିରେ ପାଳିତ ହେଉଛି। ଚିଲିକା ଭିତରେ ମହାପ୍ରଭୁ ପାଣିରେ ଯିବେ, ଆଉ ଏଇଭଳିଆ ଅନୁଭୂତି ପାଇବାଟା ଗୋଟେ ସୌଭାଗ୍ୟର ବିଷୟ। ଆଉ ଜନସାଧାରଣ ମଧ୍ୟ ବହୁତ ଆସିଛନ୍ତି, ସେଥିପାଇଁ ଆମେ ପ୍ରପର ପୁଲିସ ଆରେଞ୍ଜମେଣ୍ଟ କରିଛୁ, ଫୋର୍ସ ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି। ଚେଷ୍ଟା କରୁଛୁ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଆଉ ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ହେଇଯାଉ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ।
ମୋ ନାଁ ଦିଲ୍ଲୀପ କୁମାର ପଟ୍ଟନାୟକ, ସଭାପତି ରାୟରାମମାଧବ ସ୍ମୃତି ପରିଷଦ ଓଡ଼ିଶା ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ଜଣେ ସଭ୍ୟ। 2 ବର୍ଷ ହେଲା ମୋତେ ଏ ସଂସ୍ଥାର ସଭାପତି ଡକ୍ଟର ସୁଶାନ୍ତ ସାହୁ କରିଥିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା, ଜଗନ୍ନାଥ ସଂସ୍କୃତିର କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆସିପାରିନଥିଲି। ଏ ବର୍ଷ ଠାକୁରଙ୍କର ମହିମାରେ ସୁଯୋଗ ପାଇଛି କାଙ୍କଣ ଶିଖରରେ ଆସି ଠାକୁରଙ୍କର ଦର୍ଶନ ଲାଭ କରିବା ପାଇଁ। କାଙ୍କଣ ଶିଖରୀ ଏକ ଅନନ୍ୟ ପରମ୍ପରା ବିଧି ବ୍ୟତୀତ ଏକ ରଥଯାତ୍ରା। ଠାକୁର ଏଠି ଭେଳାରେ ଆସିଥିଲେ 1731 ମସିହାରେ। ବିଗତ 300 ବର୍ଷ ପୂର୍ବେ ଜଗନ୍ନାଥଙ୍କର ଏଠି ରଥଯାତ୍ରା ଏଇ ନଈରୀ ଗ୍ରାମରେ ହେଇଥିଲା ଏବଂ ଏଇ ଯେଉଁ କାଙ୍କଣ ଶିଖରୀ 1916 ମସିହାଠୁ ଆରମ୍ଭ ହେଇ ଗଜପତି ମହାରାଜ ୟାର ଉଦ୍ଘାଟନ କରିଥିଲେ। ଆଜି ସେ ପରମ୍ପରା ବିଧି ଏକ ଜଳଯାତ୍ରାରେ ଠାକୁର ପରିକ୍ରମା କରିଛନ୍ତି ତାଙ୍କ ରଥଯାତ୍ରା। ଇଏ ବିଶ୍ୱର ବିରଳ। ଏହିପରି ରଥଯାତ୍ରା ମୁଁ ଅନେକ ରାଜ୍ୟ, ଅନେକ ଦେଶ ବୁଲି ରଥ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ଆମେ ସାମିଲ ହେଇଛୁ, କିନ୍ତୁ ଏହାର ଏକ ଅନନ୍ୟ ବୋଲି ଆମେ ଆଜି ପରିଗଣିତ ଏବଂ ଆମେ ଆଜି ଆସି ଏ ପୀଠରେ ପହଞ୍ଚିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ନଈରୀ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ତାଙ୍କର ସହଯୋଗ, ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କ ସହଯୋଗ, ଏ ପ୍ରଶାସନର ସହଯୋଗ ଏବଂ ସମସ୍ତ ସହଯୋଗ ଏ ଅଞ୍ଚଳ ଚିଲିକାବାସୀର ଏକ ଅନନ୍ୟ ପରମ୍ପରାକୁ ନେଇଥିବାରୁ ଆମେମାନେ ଆଜି ଆନନ୍ଦିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପବିତ୍ର କାଙ୍କଣ ଶିଖରୀ ପୀଠକୁ ଆପଣମାନେ ଦେଖୁଥିବେ, ସାରା ବିଶ୍ୱରେ ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର କାଳିଆ ମହାଠାକୁରଙ୍କର ରଥଯାତ୍ରା ହେଉଛି, ସେତେବେଳେ ଆପଣ ଦେଖୁଥିବେ ସ୍ଥଳପଥ ଏଠାରେ ହେଉଛି ଜଳପଥ। ଏ ଅନନ୍ୟ ରଥଯାତ୍ରା ଦେଖିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଛାଡ଼ି ଗଞ୍ଜାମ ଜିଲ୍ଲାରୁ ମଧ୍ୟ, ବିଭିନ୍ନ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଠାରେ ଜଳରାଶିରେ ଯେତେବେଳେ ଡଙ୍ଗା ଗୁଡ଼ିକ ଯାତ୍ରା କରିଥାନ୍ତି, ସତରେ ଲାଗିଥାଏ ଦର୍ପଦଳନ ରଥ ଯାଉଛି କି।
କି ନନ୍ଦିଘୋଷ ରଥ ଯାଉଛି, ସେଇଭଳି ଡଙ୍ଗାରେ ଯେଉଁ ଚିଲିକାର ଅଥଳ ଜଳ ସେ ଢେଉ ଖେଳି ଖେଳି ଯାଉଥାଏ। ସେଇ ଯେଉଁ ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଭକ୍ତମାନେ ଚାହିଁ ରହିଥାନ୍ତି ବର୍ଷ ସାରା। ଏଠି ଆଜି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ପ୍ରଶାସନର ସହଯୋଗରେ, ନଈରୀ ଗ୍ରାମବାସୀଙ୍କ ସହଯୋଗରେ ମଧ୍ୟ ସମ୍ପନ୍ନ ହୋଇଛି ଏ ରଥଯାତ୍ରା। ଏ ରଥଯାତ୍ରା ପ୍ରତିବର୍ଷ ଭଳି ହେଉଛି, ଆଗକୁ ଜାରି ହେବ। ଏତିକି। ଜୟ ଜଗନ୍ନାଥ କି ଜୟ।